ଘର ଗୋଟେ ଏମିତି କଥା, ଗୋଟେ ଯେକୌଣସି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଇଚ୍ଛା ଥାଏ ଗୋଟେ ଘରଟେ ତା'ର ନିଜର ତିଆରି ହେଉ, ତାପରେ ତା'ର ପରିବାର ହଉ, ତା ପିଲା ଛୁଆ ହୁଅନ୍ତୁ, ସେମାନେ କେମିତି ବଢ଼ିବେ, ଭଲ ପାଠ ପଢ଼ିବେ, କେମିତି ମଣିଷ ହେବେ, ସେଇ କଥାକୁ ନେଇକି ଘରଟି ତିଆରି ହେଇଛି। ଆଉ ଏଇଥିରେ ମଧ୍ୟ ସେଇ କଥା ଅଛି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଆଶା, ତା'ର ଆସ୍ପର୍ଦ୍ଧା, ତା'ର ଯାହା ବି ଇଚ୍ଛା କି ଅନିଚ୍ଛା, ମାନେ ତା'ର ଅନିଚ୍ଛା ସତ୍ତ୍ୱେ ମଧ୍ୟ ତା ପିଲାଟି ଘରୁ ବାହାରି ଯାଉଛି, କିନ୍ତୁ ତଥାପି ସେମାନେ ବୁଢ଼ାବୁଢ଼ୀ ଖୁସି ହେଇକି ରହିଛନ୍ତି, ନାଇଁ କି? ତେଣୁ ଏସବୁ ଜିନିଷ ଲାଇଫଷ୍ଟାଇଲ୍, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲାଇଫଷ୍ଟାଇଲ୍ଟାକୁ ଆମେ ଘରରେ ଦେଖି। ଏଥିରେ ତ ଲଭ୍ ହିଁ ଲଭ୍ ଅଛି। ଏଥିରେ ଫ୍ୟାମିଲିର ପ୍ରତିଟି ମେମ୍ବର ଜଣେ ଜଣଙ୍କ ପ୍ରତି କେତେ ଜଡ଼ିତ ଅଛନ୍ତି। ଲଭ୍ଟା କେବଳ ନୁହେଁ ଗୋଟେ ହଜବେଣ୍ଡ ୱାଇଫ୍ ହେଲା କି ଫିଆନ୍ସି ହେଲା କି ଲଭ୍, ମୋ ପର୍ସପେକ୍ଟିଭରୁ ଲଭ୍ରେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର। ତେଣୁ ଘରେ ଗୋଟେ ଘରଟା ଏକଜୁଟ ହେଇଥାଏ ଯେତେବେଳେ ସମସ୍ତେ ପ୍ରତିଟି ମେମ୍ବର ଜଣେ ଜଣଙ୍କ ପ୍ରତି ଲଭ୍ ଆଉ ରେସ୍ପେକ୍ଟ ଦେଖେଇଥାନ୍ତି, ଯେଉଁଟାକି ଏ ଘରରେ ଅଛି। ଇଭେନ୍ if ସେ ଗୋଟେ ଛୋଟିଆ କଇଁଛଟା ଦେଖେଇଛି, ତା ପ୍ରତି ମଧ୍ୟ ତା'ର ସ୍ନେହ ଅଛି। ମୋର କ୍ୟାରିୟର ଷ୍ଟାର୍ଟ ହେଇଛି ଲଭ୍ ପୋଏମ୍ରୁ। ମାୟାଧର ମାନସିଂହ ହେଉଛନ୍ତି ଯଦି ଓଡ଼ିଶାର କିଏ ଶ୍ରେଷ୍ଠ ଲଭ୍ ପୋଏଟ୍ ଥାନ୍ତି, ତାଙ୍କ ଭିତରେ ମାୟାଧର ମାନସିଂହଙ୍କର ସ୍ଥାନ ବହୁତ ଉଚ୍ଚରେ। ଆଉ ଦେବଦାସ ଛୋଟରାୟଙ୍କର ଯେମିତି ମୁଁ ଗାଇଛି, ତାଙ୍କର ବି ଲଭ୍ ପୋଏମ୍ସ ଗାଇଛି। ତେଣୁ ଆଉ କବିତା ଗୁଡ଼ିକ ଯେଉଁ ହେଇଛି, କବିତା ଗୁଡ଼ିକ ପ୍ରାୟ ଆଧାରିତ ହେଇଥାଏ ଲଭ୍ ଉପରେ, ଲଭ୍, ରୋମାନ୍ସ, ପ୍ୟାଥସ୍ ଏସବୁ ଉପରେ। ତେଣୁ ଗାଇବାଟା ମଧ୍ୟ ସେଇ ହିସାବରେ ମୋର ହେଇଯାଇଛି। ମୋ ଗୀତରେ ମୁଁ ଯେବେଠୁ କ୍ୟାରିୟର ଷ୍ଟାର୍ଟ କଲି, ବହୁତ ଗୁଡ଼ିଏ ମୋର ଆଇଡ଼ିଆ ଥିଲା, ଲାଇକ୍ ଯେମିତି ଭଲ ଲିରିକ୍ସ ବାଲା ଗୀତ ଗାଇବି, ଭଲ ଜିନିଷଟା ଆମର ଯେଉଁ କଲଚରଟା ଅଛି, ଓଡ଼ିଶାର ଯେଉଁ କଲଚର ଅଛି, ତାକୁ କେମିତି ଆଗକୁ ଆଣିବି। ଆମର ଯେଉଁ ପୂର୍ବ ଜେନେରେସନ୍, ପର ଜେନେରେସନ୍ ଯେଉଁମାନେ ଅଛନ୍ତି, ପୂର୍ବ ଜେନେରେସନ୍ ତ କିଛି ଜାଣିଛନ୍ତି, ପର ଜେନେରେସନ୍କୁ ବହୁତ ଜିନିଷ ଜାଣନ୍ତିନି। ଯେ ଲାଇକ୍ ମାୟାଧର ମାନସିଂହ, ତାଙ୍କୁ ଲୋକ ଭୁଲିଯିବେ, ଆମେ ଯଦି ତାଙ୍କ ବିଷୟରେ ଚର୍ଚ୍ଚା ନ କରିବା ଭୁଲିଯିବେ। ତେଣୁ ଆଜ୍ ଅ ସିଙ୍ଗର ମୋର କଣ୍ଟ୍ରିବ୍ୟୁସନ୍ ରହିବ ଆମର ଯେଉଁ ପୁରୁଣା ପୁରୁଣା ଲୋକମାନେ ଅଛନ୍ତି, ଯାହା ବି କୃତିତ୍ୱ ଆମର ଅଛି, ମନେକର କୋଣାର୍କ, ପୁରୀ ଯେମିତି ଆମର କୃତିତ୍ୱ, ତାକୁ ଲୋକ ଦେଖୁଛନ୍ତି, ଏବେ ବି ଚିହ୍ନୁଛନ୍ତି। ତେଣୁ ଆମର ଯେଉଁ ଜିନିଷ ଗୁଡ଼ାକ ଅଛି, ମୁଁ ତାକୁ କେମିତି ଆଗକୁ ଆଣିବି ଏଇ କଣ୍ଟେମ୍ପରାରୀ ୱେରେ। ତାପରେ ମୁଁ ବହୁତ ଗୁଡ଼ିଏ ଇସ୍ୟୁ ବେସ୍ ଗୀତ ଗାଏ, ଯେମିତି ଆମର ଏଇ ଘର ହେଲା ମନେକର ଗୋଟେ, ତା ପୂର୍ବରୁ ଆମେ ସ୍ୱଚ୍ଛ ଭାରତ ଉପରେ ମୁଁ ଗାଇଥିଲି, କି ତା ପୂର୍ବରୁ ଏଇ ଭିତରେ ମୋର ବହୁତ ଗୁଡ଼ିଏ ସେଇ ଟାଇପ୍ର ହେଇଛି, ଯେମିତି ନେଚର୍ ସଙ୍ଗ୍ ହେଲା, କ୍ଲାଇମେଟ୍ ଚେଞ୍ଜ ହେଲା। ତେଣୁ ଏଇଗୁଡ଼ିକ ମୁଁ ସଙ୍ଗୀତ ଆକାରରେ ଆଣେ, ଯେଉଁଟାକି ସଙ୍ଗୀତରେ ତୁମେ କ'ଣ କି ଫାଷ୍ଟ କିନି ଲୋକଙ୍କ ପାଖକୁ ବହୁତ ଜଲ୍ଦି କନେକ୍ଟ କରି ହୁଏ। ଯେଉଁ ବାର୍ତ୍ତାଟା ମୁଁ ଚାହୁଁଛି, ହୁଏତ ମୁଁ କହିଲେ ଏମିତି ଲୋକ କ'ଣ ତାକୁ ରିଆକ୍ଟ କରିବେ, କିନ୍ତୁ ଯଦି ମୁଁ ତାକୁ ଗାଇଦେବି, ହୁଏତ ସେଇଟା ଫାଷ୍ଟର ରେଟ୍ରେ ଲୋକଙ୍କ ପାଖକୁ ପହଞ୍ଚିଯାଏ। ଆଉ ତେଣୁ ମୋ ପାଖରେ, ମୁଁ ଯେହେତୁ ଗୋଟେ ସଙ୍ଗୀତଜ୍ଞ, ମୋ ପାଖରେ ଏଇ ମିଡ଼ିୟମଟା ଅଛି, ତେଣୁ ମୁଁ ଯାହା ମୋର କହିବାର ଅଛି ମୁଁ ଏଇ ମିଡ଼ିୟମରେ ତାକୁ ଦେଉଛି।
ଗୀତର ଆଉ କିଛି ନାଁ ବି ହେଇପାରିଥାନ୍ତା, ଘର କାହିଁକି?
ଘର ହିଁ ଅଛି। ଘର ଭିତରର କ୍ୟାରେକ୍ଟର ଭିତରକୁ ନେଇକି ଗୋଟେ ଘରେ ମଣିଷ କେମିତି ଜଣେ ଜଣଙ୍କୁ ଭଲ ପାଆନ୍ତି, ତାଙ୍କର କର୍ତ୍ତବ୍ୟ କେମିତି ଥାଏ, ସେ କ'ଣ କ'ଣ କାମ କରନ୍ତି, ଛୋଟିଆ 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 ପ୍ରସ୍ପେକ୍ଟିଭ ଆମେ ଦେଖିଛେ। ତେଣୁ ଘର ହିଁ ତା'ର ନାଁ ହେବାର ଅଛି, ଆଉ କିଛି ହେଇପାରିବନି। ଯେଉଁ ବାପା ମାଆଙ୍କୁ ଛାଡ଼ିକି ଯାଉଛନ୍ତି, ଏଇଟା କିଛି ଆବାହନ କାଳ ହେଇ ଆସିଛି, ଏବେ ବି ହେଉଛି। ପିଲାମାନେ ତାଙ୍କ ଭବିଷ୍ୟତ ପାଇଁ ଯିବେ ହିଁ ନିଶ୍ଚୟ, କିନ୍ତୁ ସେଥିରେ ଅଛି, ମାନେ ମୁଁ ତ ଦେଖେଇଛି, କହିବାକୁ ଗଲେ ପାର୍ଟ 1 ପର୍ଯ୍ୟନ୍ତ ଅଛି, ପାର୍ଟ 2ରେ ବି ବହୁତ କିଛି ଅଛି, ଭାବିନି ପାର୍ଟ 2, ବଟ୍ ଯାହା ଯେତେ ଯିଏ ଯୁଆଡ଼େ ଯାଉ ବି ଯିବାକୁ ହିଁ ପଡ଼ିବ। କାରଣ ତୁମେ ଗୋଟେ ଜାଗାରେ ରହିଲେ ତୁମେ କେମିତି କ୍ୟାରିୟର କଥା ଭାବିବ, କିମ୍ବା ତୁମେ ଯାହା ବି କାମ କରିବ କେମିତି ଭାବିବ? ଯେତେ ଗଲେ ବି ଆମେ ସମସ୍ତେ ଗୋଟେ ବନ୍ଧନରେ ବାନ୍ଧି ହେବା ଦରକାର। ଯେତେ ପିଲାର ଅସୁବିଧା ସୁବିଧା ଥିଲେ ବି, ଯାହା ହେଲେ ବି, ଶେଷରେ ସେ ସବୁବେଳେ ଯେତେବେଳେ ଅସୁବିଧା ହୁଏ, ଗୋଟେ ପିଲାଟେ ବାପା ମାଆକୁ ଖୋଜେ। ସେଇ ବନ୍ଧନଟା ଆମର ବାପା ମା ଛୁଆ ଆଉ ଗୋଟେ ଜଏଣ୍ଟ ଫ୍ୟାମିଲି ହେଲା କି ସବୁର ବନ୍ଧନଟା ରହିବା ନିହାତି ଦରକାର। ତାହେଲେ ଗୋଟେ ସିକ୍ୟୋର, ଜଣେ ମେଣ୍ଟାଲି ସିକ୍ୟୋର ଫିଲ୍ କରିବ। ନାଇଁ, ମୁଁ ଯେତେବେଳଠୁ ପ୍ରଥମରୁ ବି ଭିଡ଼ିଓ ଯେତେବେଳେ କରୁଥିଲି, ସବୁବେଳେ ମୁଁ ନିଜେ ଥାଏ। ସେଇଟା ହୁଏତ କହିପାର, ମୁଁ ଯେହେତୁ କବିତା ଗାଏ, କବିତାକୁ ମୁଁ ଯେତେ ଭଲରେ ଫୁଟେଇ ପାରିବି, ମୋତେ ହୁଏତ କନଫିଡେନ୍ସ ପାଏନି ଅଲଗା କିଏ କ'ଣ କରିପାରିବ। ତେଣୁ ତାପରେ ଗୋଟେ ଖର୍ଚ୍ଚ।
ସବୁର ଥାଏ। ତେଣୁ ମୁଁ ନିଜେ ନାୟିକା ହେଇଯାଏ, ଗୋଟେ ଗାୟିକା ନାୟିକା ହେଇଥାଏ। ଏଥିରେ ଯେଉଁ ଏମାନେ ଇଏ କରିଛନ୍ତି, ଯେହେତୁ ଗୋଟେ ସିଙ୍ଗର କିଏ ଗାଇଛି ଏଇଟା ବି ଲୋକ ଜାଣିବା ଦରକାର, ସେଇଥିପାଇଁ ସେ ଗୋଟେ କ୍ୟାରେକ୍ଟରଟାକୁ ତା ଭିତରେ ଦେଇଛନ୍ତି। କାରଣ ମୋତେ ଆକ୍ଟିଂ ଆସେନି, ମୁଁ ପୁରା ତ କରିପାରିବିନି, ସେଇଥିପାଇଁ ଆଜ୍ ଅ ସିଙ୍ଗର ଛୋଟିଆ ପୋର୍ସନ୍ ଅଛି। କିଛି ପ୍ଲାନିଂ ଅଛି, ବହୁତ ଗୁଡ଼ିଏ ହେଇସାରିଛି ମଧ୍ୟ। ସେଇଟା ଦିଲ୍ଲୀରେ ରିଲିଜ୍ ହେଇଯାଇଛି, ହେଇନି ମାନେ ନେଚର କ୍ଲାଇମେଟ୍ ଉପରେ ଗୋଟେ ଆମକୁ Government of India plus central government, international government ଆମକୁ ଦେଇଥିଲେ କାମଟା, ଆମେ କରିଛୁ। ସେଇଟା ଦିଲ୍ଲୀରେ ରିଲିଜ୍ ହେଇଛି, ରିସେଣ୍ଟଲି ଆସିବାର ଅଛି ସେଇଟା।